Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଇଂରାଜୀର ଗୋଟିଏ ଗଳ୍ପ ପଢ଼ିବା, ଷ୍ଟୋରି। ତାହେଲେ ପିଲାମାନେ, ଆମେ ଦେଖିବା। ଦେଖ ପିଲାଏ, ର୍ୟାଟ୍ କେମିତି ଗୋଟାଏ ର୍ୟାଟ୍। ର୍ୟାଟ୍ କହିଲେ ମୂଷା। ମୂଷାଟିଏ ଜଙ୍ଗଲରେ ବୁଲୁଛି। ତାପରେ ଆଉ ଗୋଟେ ଚିତ୍ର ଦେଖ। There is a lion. ଗୋଟିଏ ସିଂହ ମଧ୍ୟ ଗୋଟିଏ ଜଙ୍ଗଲରେ ବୁଲୁଛି। ତାହେଲେ ଆଜି ଆମେ ଦେଖିବା ପିଲାଏ, ଗୋଟାଏ ଷ୍ଟୋରି ପଢିବା, The Lion and the Rat. The Lion and the Rat. ହେଲା ପିଲାଏ, ତାହେଲେ ଆମେ ଦେଖିବା, ଆରମ୍ଭ କରିବା ପିଲାଏ। Good morning, students. How are you? ପିଲାମାନେ, ତୁମେ କିପରି ଅଛ? ତୁମେମାନେ ନିଶ୍ଚିତ ଭାବେ ଗଳ୍ପ ଶୁଣିବାକୁ ଭଲ ପାଉଥିବ। Do you like story? ତୁମକୁ ଗପ ଭଲ ଲାଗେ କି? Will you listen to a story? ଗୋଟିଏ ଗପ ଶୁଣିବ କି? ଦେଖ ପିଲାଏ, ପାଠକୁ ଦେଖ, ମନ ଦେଇ ଦେଖ, ଶୁଣ। Look at the picture. ଏଇ ଛବିକୁ ଦେଖ ପିଲାଏ, ଏଇ ଛବିକୁ। ଏଇ ଛବିରେ ତୁମେ କଣ ଦେଖୁଛ? What is the story about? ଛବିରେ ଗୋଟାଏ କଣ ଦେଖୁଛ? କାହାର ଚିତ୍ର ଦେଖୁଛ ପିଲାଏ? ତାହେଲେ ଏଇ ଗପଟି କାହା ବିଷୟରେ ଅଛି, କିଏ କହିପାରିବ? ତୁମେ ମନେ ମନେ ଭାବ। Who can say? କିଏ କହିପାରିବ ପିଲାଏ? ତାହେଲେ ଗପଟି କାହା ବିଷୟରେ ଅଛି ପିଲାଏ, କିଏ କହିପାରିବ? ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା, ଗଳ୍ପଟି ନିଶ୍ଚିତ ଭାବେ ଗୋଟିଏ ସିଂହ ବିଷୟରେ ଅଛି, The Lion and the Rat. ତାହେଲେ ଆମେ ଗଳ୍ପକୁ ପଢିବା, ଚିତ୍ର ଦେଖିବା, ବୁଝିବା। ହେଲା ପିଲାଏ? ତାହେଲେ ଦେଖ। There was a rat. There was a rat. There was a rat. ଗୋଟିଏ ମୂଷାଟିଏ ଥିଲା। ଦେଖ ପିଲାଏ, ଗୋଟିଏ ମୂଷାଟିଏ ଅଛି। The lion. ଦେଖ ପିଲାଏ, ଆଉ କିଏ ଥିଲା? There was a lion. ପ୍ରଥମେ ଗୋଟିଏ ସିଂହଟିଏ ଥିଲା। ତାପରେ there was a rat. ଗୋଟିଏ ମୂଷାଟିଏ ଥିଲା। The lion was big. ସିଂହ ବଡ଼ ଥିଲା। କେତେ ବଡ଼ ଅଛି ଦେଖ ପିଲାଏ, ମୂଷାଟିଏ କେତେ ଛୋଟ ଅଛି। The lion was big. The rat was small. The rat was small. One day, ଦିନେ, the big lion was sleeping under a tree. ଦିନେ କଣ ହେଇଛି? The big lion was sleeping under a tree. ସିଂହଟି ଗୋଟିଏ ଗଛ ମୂଳରେ ଶୋଇ ପଡ଼ିଛି। ଦିନେ ସିଂହଟି ଗୋଟିଏ ଗଛ ମୂଳରେ ଶୋଇ ପଡ଼ିଛି। ହେଲା ପିଲାଏ? The small rat by mistake, by mistake, ଭୁଲରେ, ସେଇ ଛୋଟ ମୂଷାଟି ଦିନେ ଭୁଲରେ climbed up the lion, ସିଂହ ଉପରେ ଚଢ଼ିଗଲା। ସିଂହଟି ଶୋଇ ପଡ଼ିଥିଲା, ସିଂହ ଉପରେ ମୂଷାଟି ଚଢ଼ିଗଲା। The lion was very angry. ସିଂହ ରାଗିଗଲା। ମୂଷା ସିଂହ ଉପରେ ଚଢ଼ିଯିବାରୁ ସିଂହର ନିଦ ଭାଙ୍ଗିଗଲା ଏବଂ ସେ ରାଗିଗଲା। The lion was very angry. ସିଂହ ବହୁତ ରାଗିଗଲା। He roared, ସେ ଗର୍ଜନ କଲା। ସେ ଗର୍ଜନ କଲା ଏବଂ କହିଲା, and said, ଏବଂ କହିଲା, "I will kill you." ମୁଁ ତତେ ମାରିଦେବି। ପିଲାମାନେ, ଏଇଟା ଯେମିତି ଅଛି, ଏଇଟା ହେଲା I, ଏ ଯେମିତି ଦୁଇଟି ଏଲ୍ ଲେଖା ହେଇଛି, ଏହାର ଅର୍ଥ I will, WILL, I will kill you. ସେ କହିଲା, "I will kill you." ମୁଁ ତତେ ମାରିଦେବି ବୋଲି କହିଲା। ସିଂହ ମୂଷାକୁ କହିଲା। ଦେଖିଲ ପିଲାଏ, "I will kill you, I will kill you" ବୋଲି ସେ ରାଗି ଯାଇ ମୂଷାକୁ କହିଲା। ତାପରେ କଣ ହେଲା ଆମେ ଦେଖିବା। ଦେଖ ପିଲାଏ, ତାପରେ କଣ ହେଲା ଆମେ ଦେଖିବା। ଦେଖ ପିଲାଏ, The rat prayed. ତାପରେ ମୂଷା ପ୍ରାର୍ଥନା କଲା, ଗୁହାରି କଲା, ସିଂହକୁ ଗୁହାରି କଲା। କହିଲା, "Please, please do not kill me, do not kill me." ମୋତେ ମାରନା, ମୋତେ ମାରନା ବୋଲି କହିଲା। ମୂଷା ସିଂହକୁ କହିଲା। "I will help you one day." ମୁଁ ତୁମକୁ ନିଶ୍ଚୟ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ସିଂହର ମନରେ ଦୟା ହେଲା, ମୂଷାକୁ ଛାଡ଼ିଦେଲା। ଦେଖିଲ ପିଲାଏ, ତାପରେ କଣ ହେଇଛି ଆମେ ଦେଖିବା। ତାପରେ କଣ ହେଇଛି ଆମେ ଦେଖିବା ପିଲାଏ। Another day, ଆଉ ଦିନେ। Another day, ଆଉ ଦିନେ। The big lion was caught in a net. ସେହି ବଡ଼ ସିଂହଟି ଗୋଟିଏ ଜାଲରେ ପଡ଼ିଗଲା। ଗୋଟିଏ ଶବରଟିଏ ଜାଲ ପକାଇଥିଲା, ସେହି ଜାଲରେ ସିଂହଟି ପଡ଼ିଗଲା। The big lion was caught in a net. ଜାଲରେ ପଡ଼ିଗଲା। He could not come out. ସେ ଜାଲରୁ ଆଉ ବାହାରି ପାରିଲା ନାହିଁ। He could not come out. He roared and roared. ସେ ଖାଲି ଗର୍ଜନ କଲା। ଜାଲରେ ପଡ଼ିଗଲା, ଛନ୍ଦି ହେଇଗଲା, ତାର ଗୋଡ଼ ହାତ, ତାର ଚାରି ଗୋଡ଼ ସବୁ ଛନ୍ଦି ହେଇଗଲା। ତେଣୁକରି ସେ ଗର୍ଜନ କଲା। The small rat heard the roar. ସେଇ ଛୋଟ ମୂଷାଟି ସିଂହର ଗର୍ଜନ ଶୁଣିପାରିଲା ଏବଂ came to the lion. ସେ ସିଂହ ପାଖକୁ ଆସିଲା। ମୂଷା ଗର୍ଜନ ଶୁଣି ଆସିଲା। The rat cut the net. ମୂଷା ସିଂହ ପଡ଼ିଥିବା ଜାଲଟିକୁ ତା ମୁନିଆ ଦାନ୍ତରେ କଟ କଟ କରି କାଟିଦେଲା। ମୂଷା ଜାଲ କାଟିଦେଲା। କେମିତି କାଟିଲା ପିଲାଏ? Who can say? କିଏ କହିପାରିବ କେମିତି କାଟିଲା? ଦେଖିଲ ପିଲାଏ, ଆମେ ଦେଖିବା କିଏ କହିପାରିବ। ତାର ମୁନିଆ ଦାନ୍ତରେ କୁଟ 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 କରି କାଟିଦେଲା। ମୂଷାର ଦାନ୍ତ ଭାରି ମୁନିଆ ପିଲାଏ, ସେ ଘରେ ଲୁଗାପଟା ସବୁ କାଟିଦିଏ। ତାହେଲେ ସେମିତି ସେ ମୁନିଆ ଦାନ୍ତରେ ଜାଲଟିକୁ କାଟିଦେଲା। ଦେଖିଲ ପିଲାଏ, ସିଂହ ଖୁସ ହୋଇଗଲା। ଦୁହେଁ ଖୁସ ହେଇ ନାଚିଲେ। ସିଂହ ଉପରେ ମୂଷା ବସିଲା। ଦେଖିଲ, ଚିତ୍ରଟିକୁ ଦେଖ। The lion was very happy. The lion was very happy. ସିଂହ ବହୁତ ଖୁସି ହେଲା। ସିଏ ମୂଷାକୁ ପଚାରିଲା। He asked the rat. ସେ ମୂଷାକୁ ପଚାରିଲା, "Where will you go?" ତୁ କୁଆଡ଼େ ଯିବୁ? ମୂଷା କହିଲା, କଣ କହିଲା ପିଲାଏ? The rat said, "I will go home." ମୁଁ ଘରକୁ ଯିବି। ତାହେଲେ the lion said, "Come, come, sit on my back." ମୋ ପିଠି ଉପରେ ବସ, ମୁଁ ତୋତେ ତୋ ଘରକୁ ନେଇଯିବି, ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍ ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା।
ଦେଖିଲ ପିଲାଏ, କେମିତି ସିଂହ ତା ପିଠିରେ ବସାଇ ମୂଷାର ଘରକୁ ନେଇଯାଉଛି, ଦେଖିଲ? ତାହେଲେ ପିଲାଏ, ଏଇ ଗଳ୍ପଟିକୁ ତୁମେ ପଢ଼ିବ ଏବଂ ଚିତ୍ର ଦେଖି ବୁଝିବ। ଦେଖିଲ ପିଲାଏ, ଆଜି ପାଇଁ ଏତିକି। ଏଇ ଗଳ୍ପଟିକୁ ତୁମେ ପଢ଼ିବ ପିଲାଏ। ଦେଖ କେମିତି ମୂଷା ସିଂହ ଉପରେ ବସି ତା ଘରକୁ ଯାଉଛି, ଦେଖିଲ? ଠିକ ଅଛି ପିଲାଏ, ଧନ୍ୟବାଦ।